ଆଉ କେତେ ଦିନ ପରେ ସାଙ୍ଗ ହେଇ ଖାଉଛୁ ନା? ସବୁବେଳେ ଡ୍ୟୁଟି ପଳେଇବେ, ଆଜି ବହୁତ ଦିନ ପରେ ଆସି 2-3 ମାସ କରିବି। ଆଉ ବାହା ହେବା ଭୁଲ, ବାହା ହବନି କି ଝିଅମାନେ, ଜଲ୍ଦି ଜଲ୍ଦି ଏମିତି କରିବାକୁ ପଡ଼ିବ। ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ ସମସ୍ତଙ୍କୁ। ମାନେ ମୁଁ ଟିକେ ରେଡ଼ି ହେଇଯାଇଛି। ଆପଣମାନେ ଭାବୁଥିବେ କି ରେଡ଼ି ହେଇକି ବୋଧେ କୁଆଡ଼େ ବାହାରକୁ ଯିବାର ଅଛି। ନାହିଁ, ସେମିତି କିଛି ନାହିଁ। ବାସ୍ ଆଜି ଟିକେ ମନ ହେଲା ଏମିତି ରେଡ଼ି ହେଇଗଲି ଆଉ ଭିଡ଼ିଓ ଫିଡ଼ିଓ ଦୁଇଟା ବନେଇଦେବା ସେଇଥିପାଇଁ। ତ ଠିକ୍ ଅଛି, ଚାଲନ୍ତୁ। ଏବେ ଭିଡ଼ିଓ ବନେଇନି, କିନ୍ତୁ ଯାଉଛି ଏବେ ରୋଷେଇ କରିବି ଆଉ ଟାଇମ୍ ହେଲେ ହିଁ ଭିଡ଼ିଓ ବନେଇଦେବି। ଆଉ ଯାଏ। ବର୍ତ୍ତମାନ ଏବେ ଚାଲିଛି ମୋର ବଢ଼ି, ସୋୟାବିନ୍ ବଢ଼ି ଆଳୁ କଷଉଛି ତରକାରୀ ପାଇଁ। ଟିକେ ପଳେଇ ଯାଇଥିଲି ସେପଟକୁ ତ ସେଥିପାଇଁ ଟିକେ ଲାଗିଯାଇଛି। ମାଲୋ, ଏବେ ବସିଗଲା ମୋର ତରକାରୀ, କାହିଁକିନା ଚୁଲି ପାଖରେ ମୁଁ କରିପାରିବି, ଶାଢ଼ୀ ଯେଉଁଭଳିଆ ପିନ୍ଧିଛି ମୁଁ, ଆଉ ସେଥିପାଇଁ ମୁଁ କରିପାରିବିନି। ଆଉ ସେଥିପାଇଁ ବସେଇଦେଲି ଗ୍ୟାସ୍ରେ ତରକାରୀ ଆଉ ଚୁଲିରେ ଭାତ ରାନ୍ଧି ସାରିଲିଣି। ଆଉ ଏବେ ଯାଉଛି, ଟିଙ୍ଗାକୁ ଆସିଲେଣି ତାଙ୍କର ବୁଲାବୁଲି କରିକି। ଦେଖିଲ ମୋ ଫାଇନାଲ୍ ଲୁକ୍ଟା ଭଲ ଲାଗୁଛି ନା? ଏ ଶାଢ଼ୀଟା ମୁଁ ସେୟାର କରିଥିଲି ବା ଭିଡ଼ିଓରେ, ସାବିତ୍ରୀ ପାଇଁ ଯେମିତି ଆସିଥିଲା। ଆଉ ଏଇ ଶାଢ଼ୀଟା ଭଲ ଲାଗୁଛି, ଭଲ ଲାଗୁଛି ନା?
ହୁଁ, ବଢ଼ିଆ ଲାଗୁଛି।
ହଁ, ମାର ଧନ, ଡାକିଲୁ ବାପା। ଧନ।
ନା।
ଡାକ ବାପା। ନା, ଡାକିବନି ତା।
ମାରୁ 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 ମାରୁ।
ଖାଲି ମାରିବ ବା। ବୋଉ, ଯାଉନା ଗାଧେଇ ଆସିବ। ତମେ ଗାଧେଇ ଯାଅ, ସେ ନୂଆ ଶାଢ଼ୀ ପିନ୍ଧିନା।
ଦେଖୁଛି କଣ ଗରମ ହଉଛି।
ମୁଁ କହୁଛି ଗାଧେଇନା ନା କଣ, ନୂଆ ଶାଢ଼ୀ ପିନ୍ଧିନା। ଏତେ ଗରମ ହେଲାଣି ମତେ ବାପ। ବର୍ତ୍ତମାନ କଷା ହବ। ବର୍ତ୍ତମାନ ଏବେ ସରିଲା ରୋଷେଇ ଆଉ ଏବେ ବାସନ ଧୋଇବି। ଆଁ, କୁଆଡ଼େ ବୁଲୁଛୁ ତୁ? ଝିଅ ଥିଲେ ମଣିଷ କେତେ ବୁଲାବୁଲି କଣ କଥା ନା, ବାହା ହେଇକି ବାସନ ମାଜିବ। ସବୁଦିନ ମଣିଷ ଘରେ ଖାଲି ଗରମରେ ମରିବା କଥା। ଏ ପୁଅ ପଳେଇଲା ରାସ୍ତାକୁ। ଲକି ପୁଣି ରାସ୍ତାକୁ ଦୌଡ଼ିକି ପଳେଇଥିଲା। ମୁଁ ତାକୁ ନେଇକି ଆସି ବାସନ ମାଜୁଛି। କଣ କରିବି ଆଉ? ବାହା ହେବା ଭୁଲ, ବାହା ହବନି କେହି ଝିଅମାନେ, ଜଲ୍ଦି ଜଲ୍ଦି ଏମିତି କରିବାକୁ ପଡ଼ିବ। ଲକି, ତୁ କାଇଁ ଏତେ ଦୁଷ୍ଟ ହଉଛୁ? ଲକି ରେ, ଖାଉ ଖାଉ ତାମସା ଲଗେଇଲାଣି ଯାଇକି ବାପା ସାଙ୍ଗରେ। ଖାଇ ଖାଇ ଖାଇ। ହୁଁ, କେମିତି ମାରୁଛ ନାଇଁ କେତେ କେତେ। ମତେ ମାରୁଛି। ବାଘ ମାରେ, ବାଘ ବାଘ। ହଁ।
ସମସ୍ତଙ୍କୁ ମାରୁଛୁ।
କେହି ଗେଲା କରିବେନି, ଦୁଷ୍ଟ ପିଲା। କାହିଁକି କହିଲ, କାହିଁକି କହିଲ, ପଇଲା।
କଣ ହେଇଛି ଲୋ ଗୋଡ଼ ମୋ ଧନର? କଣ ହେଇଛି ବାବା, କଣ ହେଇଛି? ତମରି ସାଙ୍ଗରେ ଲାଗିବ ସେଠି, ଖାଇବା ପିଇବା ଭୁଲି ଯାଉଛି ଦେଖୁନା। ଏ ଧନ, କିଏ ଖାଇ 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 ଧନ ଲୋ, ଖାଇ ଖାଇ ପାକୁ ହେଲା ଭଳିଆ ହଉଛି ନା। ତାକୁ ଲାଗନା, ତାଙ୍କର ଲାଗନା। ଖଟ ତଳକୁ ଗଳି ପଡ଼ିଥିଲା କାଲି। ଆଉ କ'ଣ, କାଲି ଏମିତି ହଉଥିଲା, ଗଳି ପଇଲା। ହଁ ବା, ଏଇ ଦେଖୁନା, ଆହୁରି ଉଣ୍ଡାଳୁଛି ଯାଇ କ'ଣ ବହି ଫହି। ଖାଇଦେ ଖାଇଦେ ଖାଇଦେ। ଏଇଲା ଆଇଲା ବିଲେଇ ନା, ଚେଷ୍ଟା କଲେ ଆଉ ଖୋଇ ହବନି। ହେଇ ଆସିଗଲେ ଶିବା। ତୁ ଅ ହେଇ ଦେଖ, ଟିକେ ଦେଖ, ଏଇ ଖଟ ତଳକୁ ସେ ଧର, ତାକୁ ଗୋଟେ ଧରୁନା। ଶିବା ତ ଆଉ ଚିହ୍ନି ହଉନି, ଅନେଇଲୁ ପାହାଡ଼ ହେଇଗଲୁଣି।
ମୋ ଗାଁଟା ମତେ ଭଲ ଲାଗିଲା ନା ଆକୁ ଦେଖିନି।
ସେ ଡରିବ ତତେ ଦେଖିଲେ। ଝିଅ ବୁଲୁଛି ସାଡେ।
ପୁରା ଦେଖୁନୁ, ରଖେଇ ଦଉନାହାନ୍ତି ଖାଲି ଫୋନ।
ହୁଁ। ମୁଁ ବାଢ଼ି ସାରିଲିଣି, ଖାଇବାକୁ ଆସ। ନେଇ ଆସିଲୁ, ଖାଇବୁ ଆଜି ଟିକେ ଶାନ୍ତ। ଭୋକ ହଉନି। ଆଉ କେତେ ଦିନ ପରେ ସାଙ୍ଗ ହେଇ ଖାଉଛୁ ନା? ସବୁବେଳେ ଡ୍ୟୁଟି ପଳେଇବେ, ଆଜି ବହୁତ ଦିନ ପରେ ଆସି 2-3 ମାସ ପରେ ଯାଇକିନା ଆମେ ସାଙ୍ଗ ହେଇ ଖାଉଛୁ। ସବୁ ଖାଇବ?
ନା।
ଖାଇବନି। ହ୍ୟାଲୋ, ବର୍ତ୍ତମାନ ମୁଁ ଚେଞ୍ଜ କରିଦେଲି, କାହିଁକିନା ଏତେ ଜୋର ଗରମ ହେଉଥିଲା ଯେ ଆଉ ତାକୁ ପିନ୍ଧିକିନା ରହିବାକୁ ହେଉନଥିଲା। ଆଉ କ'ଣ କରିବା, ଯାଉ ଏତେ ସମୟ ପିନ୍ଧିକି ରହିଲି 4ଟା ପର୍ଯ୍ୟନ୍ତ, ସେଇଟା ହିଁ ବହୁତ କାଫି। ଆଉ ମୋର ବି ବହୁତ ମନ ଦୁଃଖ ହେଇଗଲା, କାହିଁକିନା ମୁଁ ଗୋଟେ ରଜରେ ପହିଲି ରଜ ବ୍ଲଗ୍ ବି କରିଥିଲି, ହଠାତ୍ କିନା କେମିତି କ'ଣ ଏମିତି ଡିଲିଟ୍ ହେଇଯାଇଛି। ମୁଁ ଏଡ଼ିଟିଂ କରିକିନା ତାକୁ ରଖିଥିଲି ସେଭ୍ କରିକି ପୋଷ୍ଟ କରିବି ବୋଲି, ପୋଷ୍ଟ କରିବାକୁ ଗଲାବେଳକୁ ସେ ଡିଲିଟ୍ ହେଇଯାଇଛି। ସେଥିପାଇଁ ମୋର ବହୁତ ମନ ଦୁଃଖ। ସତରେ ମୁଁ ବହୁତ କଷ୍ଟରେ ସେ ଭିଡ଼ିଓଟି କରିଥିଲି। ତ ଯେଉଁମାନେ ଭିଡ଼ିଓ କରୁଛନ୍ତି ସେମାନେ ଜାଣିଥିବେ କେତେ କଷ୍ଟ ହେଉଛି ଭିଡ଼ିଓ କରିବା ପାଇଁ। ବହୁତ କଷ୍ଟରେ ମୁଁ କାଲି ଭିଡ଼ିଓଟି କରିଥିଲି ଆଉ ସେ ଭିଡ଼ିଓଟି ଡିଲିଟ୍ ହେଇଗଲା। ମୋ ମନ ବହୁତ ଦୁଃଖ, କାହିଁକିନା କାଲି ରଜରେ ବହୁତ ମଜାମସ୍ତି ଥିଲା, ବହୁତ କିଛି ଥିଲା ସେ ଭିଡ଼ିଓରେ, କିଛି ଶିଖିବାର ଥିଲା ଆଉ କିଛି ମସ୍ତି କରିବାର ଥିଲା, କିଛି ହସିବାର ଧୀରେ ଜିନିଷ ବି ଥିଲା ସେଥିରେ। ଆଉ କ'ଣ କହିବି, ମନ ବହୁତ ଦୁଃଖ ହେଇଗଲା। ହଉ ଚାଲ ଦେଖିବା, ଏବେ ଧ୍ୟାନ ସେ ମୁଁ ଭିଡ଼ିଓ ଗୁଡ଼ା ସେଭ୍ କରିକି ରଖିବି, ଯେମିତି ଆଗକୁ ଏମିତି ଭୁଲ ନ ହୁଏ। ହଉ ଚାଲ ଦେଖିବା ଆଗକୁ କ'ଣ ହେଉଛି, ମନ ଭଲ ନାହିଁ ତ। ବ୍ରେକ୍ ମାରି ଜାଣିନି, ଚଲେଇବ ଜାଣିଦେଇଛି, ବ୍ରେକ୍ ମାରି ଜାଣିନି। ଇଲୋ ଇଲୋ ଆଲୋ, ଇଏ କ'ଣ ଏମିତି ହଉଛି? ସାଇକେଲ ଚଲେଇବୁ ନା? ଲକି ବାବା ଏବେ ଦୋଳି ଖେଳୁଛନ୍ତି। ଧନ ଖେଳ ଖେଳି, ଝୁଲି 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 ମୋ ଧନ, ଝୁଲି ଝୁଲି ପଡ଼ିଯିବୁ ଲୋ, ଉଠୁ ନା, ପଡ଼ିଯିବୁ।
ବାବା, ପଡ଼ିଯିବା ନା ନା। ଆସିବ, ଆସ। ହେଲେ ମୋ ପୁଅଲୋ, ହେଲେ ମୋ ପୁଅଲୋ, ହେଲେ ମୋ ଧନ ଲୋ। ମାନେ ସେ କ'ଣ ହଉଛି? ହାତଟା ଆଗେ ବାହାର କର, ତାପରେ ଆସିବା ଚିନ୍ତା କରିବୁ। ଢିସୁ ଆସିଗଲା ମୋ ଲାଡୁଲୁ, ମୋ ଲାଡୁଲୁ ଆସିଗଲା। ଏଇ ଚାଲିଲା। ଭାରି ଦୁଷ୍ଟଟା, ଭାରି ଦୁଷ୍ଟ। ହେଇ, ମୁଁ ଝୁଲିବି। ମୁଁ ଏଇନା ଟିକେ ବସିଯିବି, ସେ କ'ଣ ହବ? ମୁଁ ଝୁଲିବି, ତମକୁ ବସେଇବିନି। ନା ନା, ହବନି ତ, ମୋ ଡୋଳି ଛିଣ୍ଡିଯିବ। ମୁଁ ତମକୁ ବସେଇବିନି ତ। ଯା ଯା। ସେ କହୁଛି ବସିବ। ଏବେ ମା ପୁଅ ଝୁଲିଲୁ। ଆଉ ଲକି, ଭଲ ଲାଗୁଛି, ଭଲ ଲାଗୁଛି।